ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ରହିଛି 7ଟି ମଜାଦାର ପ୍ରଶ୍ନ। ଯଦି ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ସେ କେଉଁ ଜିନିଷ ଯାହା ଆମେ ସମସ୍ତଙ୍କର ଧରିଥାଉ କିନ୍ତୁ ନିଜର ନୁହେଁ? ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି, ଆନ୍ସର୍ କମେଣ୍ଟ କରିପାରିବେ। ଆଉ ଏହାର ଆନ୍ସର୍ ହେଉଛି ଭୁଲ। ଯିବା ପରବର୍ତ୍ତୀ ପ୍ରଶ୍ନ। ଜଣେ ବୟସ୍କ ବ୍ୟକ୍ତିଙ୍କ ମୁଣ୍ଡର ଓଜନ କେତେ ହୋଇଥାଏ? ଜଣେ ବୟସ୍କ ବ୍ୟକ୍ତିଙ୍କ ମୁଣ୍ଡର ଓଜନ କେତେ ହୋଇଥାଏ? ଆଉ ଏହାର ଉତ୍ତର ହେଉଛି 1350 ଗ୍ରାମ। ଖାଦ୍ୟ ମୁହଁରୁ ପେଟ ଭିତରକୁ ଯିବାକୁ ଅତି କମରେ କେତେ ସମୟ ଲାଗିଥାଏ? ତେବେ ଫ୍ରେଣ୍ଡସ୍, ଏହାର ଆନ୍ସର୍ ଆପଣ କମେଣ୍ଟ କରନ୍ତୁ। ଖାଦ୍ୟ ମୁହଁରୁ ପେଟ ଭିତରକୁ ଯିବାକୁ ଅତି କମରେ 7 ସେକେଣ୍ଡ ସମୟ ଲାଗିଥାଏ। ଆମ ଜୀବନ କାଳ ଭିତରେ ନିଶ୍ୱାସରେ ଆମ ଶରୀର ଭିତରକୁ କେତେ ଧୂଳି ନେଇଥାଉ? ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏହାର ଉତ୍ତର ହେଉଛି ଅତି କମରେ 20 କିଲୋ। ସେ କିଏ ଯାହାକୁ ଲୋକମାନେ ଅନ୍ଧାରରେ ଖୋଜନ୍ତି? ସେ କିଏ ଯାହାକୁ ଲୋକମାନେ ଅନ୍ଧାରରେ ଖୋଜନ୍ତି? ଆଉ ଏହାର ଆନ୍ସର୍ ହେଉଛି ଆଲୋକ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବାବାଜୀ ନୁହେଁ ବଢ଼ିଛି ଧାଡ଼ି, ପାଦ ତଳେ ଯାଏ ଆସିଛି ମାଡ଼ି, ପିଲାଏ ଖେଳନ୍ତି ଦାଢ଼ିରେ ଦୋଳି, ପକ୍ଷୀଏ ଖାଆନ୍ତି ତାର କୋଳି। ଫ୍ରେଣ୍ଡସ୍, ଏହାର ଆନ୍ସର୍ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିନଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏହାର ଆନ୍ସର୍ ହେଉଛି ବରଗଛ। ତେବେ ଯିବା ଶେଷ ପ୍ରଶ୍ନ, କେଉଁ ଗଛରେ କାଠ ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଆନ୍ସର୍ ଆପଣମାନଙ୍କ କମେଣ୍ଟ କରନ୍ତୁ, ଦେଖିବା କାହାର ଆନ୍ସର୍ ଠିକ୍ ଆସୁଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ବି କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ଧନ୍ୟବାଦ।